ଆସନ ପାଇଁ ବିଜେଡି ପୁଣି ଥରେ ନୂଆ ଚେହେରାକୁ ମଇଦାନକୁ ଓହ୍ଲାଇଛି। 1999ରୁ ବିଜୁ ଜନତା ଦଳ ଏ ଆସନରୁ ଲଗାତାର ଜିତି ଆସୁଥିଲେ ବି କୌଣସି ପ୍ରାର୍ଥୀଙ୍କୁ ରିପିଟ୍ କରିନି। ସେହି କ୍ରମରେ ଚଳିତ ଥର କୋଦଳା ନିବାସୀ ରଞ୍ଜିତା ସାହୁଙ୍କୁ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ପ୍ରମିଳା ବିଷୋୟୀଙ୍କୁ ଟିକେଟ୍ ଦେଇ ସମସ୍ତଙ୍କୁ ସରପ୍ରାଇଜ୍ କରିଥିବା ବିଜେଡି ଚଳିତ ଥର ୟଙ୍ଗ ମହିଳାଙ୍କୁ ଟିକେଟ୍ ଦେଇଛି। ଗତ ନିର୍ବାଚନରେ ବିଜେଡ଼ିର ପ୍ରମିଳା ବିଷୋୟୀ 5,52,749 ଭୋଟ ପାଇଥିବା ବେଳେ ବିଜେପିର ଅନିତା ଶୁଭଦର୍ଶିନୀ 3,48,042 ଖଣ୍ଡ ଭୋଟ ପାଇଥିଲେ। ଆସିକା ଲୋକସଭା ଅଧୀନରେ ଥିବା ଆସିକା, ଖଲିକୋଟ, କବିସୂର୍ଯ୍ୟନଗର, ହିଞ୍ଜିଳିକାଟୁ, ପୋଲସରା ଓ ସୋରଡ଼ା ବିଧାନସଭା ଆସନ ବିଜେଡି ଖାତାକୁ ଯାଇଥିଲା। ଏଥର ମଧ୍ୟ ବିଜେପିରୁ ଅନିତା ଛିଡ଼ା ହୋଇଛନ୍ତି। ତେଣୁ ଚଳିତ ନିର୍ବାଚନରେ ହେବ ରଞ୍ଜିତା ବନାମ ଅନିତା ଲଢ଼େଇ। ନିର୍ବାଚନରେ କ'ଣ ରହିବ ରଞ୍ଜିତାଙ୍କ ରଣନୀତି, କେମିତି ସାମ୍ନା କରିବେ ପ୍ରତିଦ୍ୱନ୍ଦ୍ୱୀଙ୍କୁ, ଏନେଇ ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି କଳିଙ୍ଗ ଟିଭି ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ।
ଅର୍ଥନୈତିକ ଦୃଷ୍ଟିକୋଣରୁ ହଉ କିମ୍ବା ରାଜନୈତିକ ଦୃଷ୍ଟିକୋଣରୁ ହଉ, ଓଡ଼ିଶାରେ ଅନେକ ମହିଳାଙ୍କୁ ଫୋରଫ୍ରଣ୍ଟକୁ ଆଣିବା ପାଇଁ ନବୀନ ସରକାର ଅନେକ ଯୋଜନା କରିଛନ୍ତି। ଯଦି ଆମେ ରାଜନୈତିକ ଦୃଷ୍ଟିକୋଣରୁ ଆଲୋଚନା କରିବା, ତାହେଲେ ଆପଣଙ୍କର ପୌର ନିର୍ବାଚନ ହେଉ, ପଞ୍ଚାୟତ ନିର୍ବାଚନ ହେଉ, ବିଧାନସଭା ନିର୍ବାଚନ ହେଉ କିମ୍ବା ଲୋକସଭା ନିର୍ବାଚନ ହେଉ, ଅନେକ ମହିଳାଙ୍କୁ ସୁଯୋଗ ଦେଇଛନ୍ତି ନିର୍ବାଚନ ଲଢ଼ିବା ପାଇଁ ନବୀନ ସରକାର। ଆଉ ବିଶେଷ କରି ତାହା ପ୍ରତିଫଳିତ ହୋଇଛି ଗଞ୍ଜାମ ଜିଲ୍ଲାରେ। ଆସିକା ଲୋକସଭା ଆସନରୁ ପୁଣି ଥରେ ଜଣେ ମହିଳାଙ୍କୁ ଟିକଟ ଦେଇଛନ୍ତି ନବୀନ ସରକାର। କେବଳ ସେତିକି ନୁହଁ, ଅନେକ ବିଧାନସଭା ଆସନରୁ ମଧ୍ୟ ମହିଳାମାନଙ୍କୁ ସୁଯୋଗ ଦେଇଛନ୍ତି ନବୀନ ସରକାର। ଆଜି ସେ ସମ୍ପର୍କରେ ଆଲୋଚନା କରିବା। ଆସିକା ଲୋକସଭା ଆସନରୁ ବିଜେଡି ଟିକଟରୁ ନିର୍ବାଚନ ଲଢ଼ିବା ପାଇଁ ପ୍ରସ୍ତୁତ ହୋଇଥିବା, ନିର୍ବାଚନ ଲଢ଼ିବା ପାଇଁ ଟିକଟ ପାଇଥିବା ରଞ୍ଜିତା ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି। ଆଜ୍ଞା ନମସ୍କାର, ଆମ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ। ବିଶେଷ କରି ଆମେ ଜାଣିବା ପାଇଁ ଚାହିଁବୁ, ଯେମିତିକି ମୁଁ କହିଲି ଯେ ନବୀନ ସରକାର ଦୀର୍ଘ ବର୍ଷ ହେଲା ମହିଳାମାନଙ୍କୁ ଫୋକସ୍ କରୁଛନ୍ତି, ସେମାନେ କେମିତି ସ୍ୱାବଲମ୍ବୀ ହେବେ, ସେମାନେ କେମିତି ସଶକ୍ତିକରଣ ତାଙ୍କର ଯେମିତି କରାଯାଇପାରିବ, ସେମାନେ କେମିତି ଶକ୍ତିଶାଳୀ ହେବେ। କାରଣ ମହିଳାଙ୍କୁ କହିଲେ ତାଙ୍କର ଦୁଇଟା ରୂପ ଅଛି, ଗୋଟେ ତାଙ୍କୁ ଶାନ୍ତିର ପ୍ରତୀକ କୁହାହଉଛି, ଶକ୍ତିର ପ୍ରତୀକ କୁହାହଉଛି। ତ ଆପଣଙ୍କୁ ଟିକଟ ମିଳିଲା, କ'ଣ କହିବେ, ପ୍ରଥମ ପ୍ରତିକ୍ରିୟା ଆପଣଙ୍କର?
ଦେଖନ୍ତୁ, ସର୍ବପ୍ରଥମେ ମୁଁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଏବଂ ଆପଣ ଆମର ଦଳ ସୁପ୍ରିମୋକୁ ଧନ୍ୟବାଦ ଦେବା ପାଇଁ ଚାହୁଁଛି କି ମୋତେ ଏତେ ବଡ଼ ସୁଯୋଗ ଏବଂ ପ୍ଲାଟଫର୍ମ ଦେଇଥିବାରୁ। ଆସ୍କା ଲୋକସଭା କ୍ଷେତ୍ରରେ ପ୍ରତିଦ୍ୱନ୍ଦ୍ୱୀ କରି ଲୋକଙ୍କର ସେବା କରିବା ପାଇଁ ଯେଉଁ ସୁଯୋଗ ଦେଇଛନ୍ତି, ସେଥିପାଇଁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଏଇଟା ଗୋଟେ ଏତେ ବଡ଼ ସୁଯୋଗ, ମୋର ଏଜ୍ ଅନୁସାରେ ଏ ସୁଯୋଗଟା ବହୁତ ବଡ଼।
ଗତ ନିର୍ବାଚନରେ ଆମେ ଦେଖୁଛେ ଯେ ଆସିକା ଲୋକସଭା ଆସନରୁ ଜଣେ ଭେଟରାନ ମହିଳାଙ୍କୁ ସୁଯୋଗ ଦିଆହେଇଥିଲା, ଏବେ ଗୋଟେ ୟଙ୍ଗ ମହିଳାଙ୍କୁ ସୁଯୋଗ ଦିଆହେଲା। ତ କେତେ ଚ୍ୟାଲେଞ୍ଜ ହେବ ଆପଣଙ୍କ ପାଇଁ ସେଇ ଯୋଉ ଗୋଟେ ଗ୍ୟାପଟାକୁ ଆପଣ ମେଣ୍ଟେନ୍ କରିବା ପାଇଁ ଆଉ ଲୋକଙ୍କ ପାଖରେ ପହଞ୍ଚିବା ପାଇଁ?
ଯେହେତୁ ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆମର ଓଡ଼ିଶାରେ ବହୁତ ପପୁଲାର, ମୋତେ ଲାଗୁନି ଏତେ ଚ୍ୟାଲେଞ୍ଜ ହେବ। କିନ୍ତୁ ଆମେ ଯାହା ଲୋକସେବା ଆମର ଜାରି ରହିଛି, ସେଟା ଜାରି ରଖିବାକୁ ପଡ଼ିବ। ମୋର ଇଣ୍ଟେନସନ୍ ରହୁଛି କି ପ୍ରତ୍ୟେକ ଲୋକଙ୍କ ଜୀବନରେ କେମିତି ଗୋଟେ ସୋସିଓ ଇକୋନୋମିକ୍ ଚେଞ୍ଜ ଆଣିବି ଏବଂ ପ୍ରତ୍ୟେକ ଲୋକଙ୍କର ହୃଦୟକୁ ଛୁଇଁବି। ବାକି ଯେଉଁ ଜନମୂଳକ ଯୋଜନା ଅଛି, କେମିତି ପ୍ରତ୍ୟେକ ଘରେ ଘରେ ପହଞ୍ଚେଇବି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେମିତି ଷଷ୍ଠ ଥର ଆମେ ସମସ୍ତେ ଓଡ଼ିଆବାସୀ, 4.5 କୋଟି ପରିବାର ଯେଉଁ ମୁଖ୍ୟମନ୍ତ୍ରୀ ଆମର କୁହନ୍ତି, ତାଙ୍କର ପରିବାର ହେଉଛନ୍ତି 4.5 କୋଟି ଜନତା ଓଡ଼ିଶାର, କେମିତି ଆମେ ଗୋଟେ ରେକର୍ଡ ସୃଷ୍ଟି କରିବା ଇଣ୍ଡିଆରେ।
ନିର୍ବାଚନୀ ବୈତରଣୀ ପାର ହେବା ପାଇଁ ସବୁଠାରୁ ବଡ଼ ଶକ୍ତି କହିଲେ ଆପଣଙ୍କ ପାଖରେ ଅଛି ବିଜେଡି ଟିକଟ, ଆପଣଙ୍କ ପାଖରେ ଅଛି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତା ବାଦ ଆଉ କ'ଣ ଶକ୍ତି ଅଛି ଆପଣଙ୍କର?
ଦେଖନ୍ତୁ, ଏଇଟା ହେଉଛି ସବୁଠୁ ବଡ଼ ଶକ୍ତି। ଯେହେତୁ ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ନିର୍ବାଚନ ମଣ୍ଡଳୀ ତା ଅଣ୍ଡରରେ ଆସେ ହିଞ୍ଜିଳିକାଟୁ, ତ ଏଇଟା ଗୋଟେ ମୋ ପାଇଁ ହିଁ ଗୌରବର କଥା ନାହିଁ, କିନ୍ତୁ ପୁରା ଆସ୍କା ଲୋକସଭା ସଂସଦୀୟ କ୍ଷେତ୍ର ର ଗୌରବ ଯେ ମୁଖ୍ୟମନ୍ତ୍ରୀ ଏଇଠୁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିପାଇଁ ଏତେ ଚ୍ୟାଲେଞ୍ଜେସ୍ ଆସିବନି। ବିଜେଡି ପୁରା କ୍ଲିନ୍ ସ୍ୱିପ୍ ନବ।
ନିଶ୍ଚିତ, ଆମେ ତ ସେଇ କଥା ହିଁ କହିଲୁ ଯେ ଆପଣଙ୍କ ପାଖରେ ବିଜେଡି ଟିକଟ ଅଛି, ଆପଣଙ୍କ ପାଖରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଛନ୍ତି, ତା ବାଦ ଆଉ କ'ଣ ଶକ୍ତି ଅଛି ଆପଣଙ୍କ ପାଖରେ?
ଦେଖନ୍ତୁ, ମୋର ଯାହା ବି ଅନୁଭବ ରହିଛି, ମୁଁ ଗ୍ରାଉଣ୍ଡ ଲେଭେଲରେ କାମ କରିକି ଆସିଛି, ଲୋକଙ୍କ ପାଖରେ ସବୁବେଳେ ପହଞ୍ଚିଛି।
ବାପା ମୋର ଦୀର୍ଘ ଦିନ ହେଲା ରାଜନୀତି ଜୀବନରେ ରହିଛନ୍ତି। ତାଙ୍କର ସବୁ ଅନୁଭୂତି ମୁଁ ଆମର ହଁ ଆଜ୍ଞା, ତାଙ୍କର ସବୁ ଅନୁଭୂତି ମୁଁ ୟୁଜ୍ କରିବି ମୋର ସବୁ ଫୁଲ୍ ମା ମଧ୍ୟ ଥିଲେ।
ଏନ୍ଏସି ଚେୟାରମ୍ୟାନ ମଧ୍ୟ ଥିଲେ ଦୁଇଥର। ମା ମଧ୍ୟ ଥିଲେ।
ଫୁଲ୍ ପୋଟେନ୍ସିଆଲ ୟୁଜ୍ କରିବି ମୋର ଯାହା ବି ଶିକ୍ଷକତା ଯୋଗ୍ୟତା ଅଛି।
ମାନେ ଯଦି ଆମେ ଦେଖିବା, ପୁରୁଷ ପ୍ରାଧାନ୍ୟ ସମାଜରେ ଦେଖିବା, ତାହେଲେ ଆପଣଙ୍କ ବାପା ଜଣେ ପୁରୁଷ ହିସାବରେ ଆପଣ ତାଙ୍କଠୁ ଯାହା ଅନୁଭୂତି ସାଉଁଟିବା କଥା ସାଉଁଟି ସାରିଛନ୍ତି। ଯଦି ମହିଳାଙ୍କ କଥା ଯଦି କହିବା, ଯେମିତି ଆମେ କହୁଛେ ଶକ୍ତିର ପ୍ରତୀକ, ଶାନ୍ତିର ପ୍ରତୀକ, ଆପଣଙ୍କ ମା ମଧ୍ୟ ଦୁଇଥର ଅଧ୍ୟକ୍ଷା ଥିଲେ, ଏନ୍ଏସି ଅଧ୍ୟକ୍ଷା ଥିଲେ କୋଦଳାର। ସେଠୁ ମଧ୍ୟ ଆପଣ ଅନେକ ଅନୁଭୂତି ସାଉଁଟି ସାରିଥିବେ।
ଆଜ୍ଞା।
ଆଉ କିଛି ଟିପ୍ସ ନେବେ ବାପା ମା?
ନାଇଁ, ନିଶ୍ଚିତ ଭାବରେ ସେ ଡେଲି ବେସିସରେ ମୋତେ ଟିପ୍ସ ଦିଅନ୍ତି, ମୋତେ ସପୋର୍ଟ କରନ୍ତି। ମୁଁ ଆଗକୁ ଆଉ କ'ଣ ଭଲ କରିପାରିବି ସେଇଟା ମୋତେ ସବୁବେଳେ ସୁଝାବ ଦିଅନ୍ତି। ତାଙ୍କର ସୁଝାବ, ତାଙ୍କର ଗଢ଼ଣୀରେ ମୁଁ ଆଜି ପର୍ଯ୍ୟନ୍ତ ଆସିଛି ଏବଂ ଆଗକୁ ବି ତାଙ୍କର ପରାମର୍ଶ ନେଇକି ଆଗକୁ ଯିବି।
ଓକେ, ଗତ ନିର୍ବାଚନ କଥା ଯଦି ଦେଖିବା, ଗ୍ରାସ ରୁଟ୍ରୁ ସ୍ୱୟଂ ସହାୟିକା ଗୋଷ୍ଠୀର ଜଣେ ମହିଳାଙ୍କୁ, ଭେଟରାନ ମହିଳାଙ୍କୁ ସେ ମଇଦାନକୁ ଓହ୍ଲାଇଥିଲା, ରେକର୍ଡ ସଂଖ୍ୟକ ଭୋଟ ମଧ୍ୟ ପାଇଥିଲେ। ତ ତାକୁ ଦୃଷ୍ଟିରେ ରଖି ଆପଣ କ'ଣ ଚିନ୍ତା କରୁଛନ୍ତି? ଆପଣଙ୍କର ଭୋଟ ମାର୍ଜିନଟା ବଢିବ ବୋଲି ଭାବୁଛନ୍ତି ନା ସେମିତି ପାଖାପାଖି ରହିବ ବୋଲି ଭାବୁଛନ୍ତି?
ମୁଖ୍ୟମନ୍ତ୍ରୀଙ୍କର ପପୁଲାରିଟି ଦିନକୁ ଦିନ ବଢ଼ିବାରେ ଲାଗିଛି, ତ ନିଶ୍ଚିତ ଭାବରେ ମୋର ଏକ୍ସପେକ୍ଟେସନ୍ସ ଅନୁସାରେ ଭୋଟ ମାର୍ଜିନ୍ ବଢ଼ିବ। ସେକେଣ୍ଡ କଥା ହେଉଛି କି ମୁଁ ବି ଏଇଠି କାମ କରିଛି ଏବଂ ମୁଁ ଦେଖିଛି ଲୋକମାନଙ୍କ ସ୍ନେହ, ଶ୍ରଦ୍ଧା, ଆସ୍ଥା ମୋ ଉପରେ ଅଛି। ମୋ ବାପା ଏଇଠି ଗୋଟେ ଲିଡରସିପ୍ ରୋଲ୍ ନେଇ ସମସ୍ତ ସାଙ୍ଗରେ ଚଳିଛନ୍ତି। ତାଙ୍କର ଯେଉଁ ସଂଗଠନ ଅଛି, ସେ ସମସ୍ତେ ମୋତେ ଫୁଲ୍ ସପୋର୍ଟ କରୁଛନ୍ତି ଏବଂ ସମସ୍ତଙ୍କ ମିଳିତ ଉଦ୍ୟମରେ ମୁଁ ଭାବୁଛି କି ଏଥର ଭୋଟ ସେୟାର ବଢ଼ିବ।
ନିଶ୍ଚିତ ଭାବେ ଆମେ କହିପାରିବା ଯେ ନିର୍ବାଚନୀ ତାରିଖ ପାଖେଇ ପାଖେଇ ଆସୁଛି। ଅନ୍ୟପଟେ ଦୁଇ ପ୍ରମୁଖ ରାଜନୈତିକ ଦଳ, ଆପଣ ବିଜେଡି କୁହନ୍ତୁ କି ବିଜେପି କୁହନ୍ତୁ, ସେମାନେ ତାଙ୍କର ପ୍ରାର୍ଥୀଙ୍କର ନାମ ମଧ୍ୟ ଘୋଷଣା କରିସାରିଛନ୍ତି। ଏଥିପାଇଁ ବାତାବରଣ ଧୀରେ ଧୀରେ ଉଷ୍ମ ହେବାରେ ଲାଗିଛି। ଦେଖାଯାଉ ଆଗକୁ ଜନତା ଜନାର୍ଦ୍ଦନ କାହା ସହିତ ରହୁଛନ୍ତି ଆଉ ବିଜୁ ଜନତା ଦଳକୁ ଏହି ଆସନରୁ କେତେ ମାର୍ଜିନର ଭୋଟ ମିଳୁଛି, ତାହା ସମୟ କହିବ। କୋଦଳାରୁ କ୍ୟାମେରା ପର୍ସନ ରବୀନ୍ଦ୍ରନାଥ ବେହେରାଙ୍କ ପ୍ରକାଶ ପଟ୍ଟନାୟକ, କଳିଙ୍ଗ ଟିଭି।